ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଗଣିତ ମେଳା ବିଷୟର ପାଠ 2, ଖେଳଣାର ମଜା। ବିଷୟକୁ ଅତି ସହଜରେ ମନେ ରଖିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇଟା ହେଉଛି ଆପଣମାନଙ୍କର ଖେଳନାର ମଜା ଦ୍ୱିତୀୟ ଅଧ୍ୟାୟ। ତ କିଛି ପିଲା ପୁରୁଣା ବାକ୍ସ, ଡବା, କାଗଜରେ ପଶୁପକ୍ଷୀଙ୍କ ମୁହଁ ତିଆରି କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ପ୍ରଥମ ଚିତ୍ରରେ ଜଣେ ଗୋଟେ ବୋତଲରେ କ'ଣ କରିଛନ୍ତି ନା ସିଲିଣ୍ଡର ଆକୃତିକାର ବୋତଲକୁ ନେଇକି କୁକୁର ଛୁଆ ତିଆରି ମୁହଁ କରିଛନ୍ତି। ହେଲା, କୁକୁର ଛୁଆର ମୁହଁକୁ ତିଆରି କରିଛନ୍ତି ସେଇଠି। ଏଇଠି ଆଉ ଜଣେ ଦେଖନ୍ତୁ, ସେ କ'ଣ କରିଛନ୍ତି ନା ଆୟତଘନ ବାକ୍ସରେ ବିଲେଇର ମୁହଁ ତିଆରି କରିଛନ୍ତି, ଯାହାର ନିଶ ଟିକେ ଲମ୍ବା ଅଛି। ଏଇଠି ଜଣେ ଦେଖନ୍ତୁ, ଏଇଟା ହେଉଛି ସମଘନ। ଏଇଟା ହେଉଛି ସମଘନ ବାକ୍ସ। ଯେଉଁ ଲୁଡୁ ଦାନ ଦେଖିଥିବେ, ତ ସମଘନ ବାକ୍ସର ଗୋଟେ ଘୁଷୁରୀ ମୁହଁ ତିଆରି କରିଛି, ଯାହାର ଆଖି ଛୋଟ ଛୋଟ ଅଛି। ଆଉ ଏଇଠି ସିଏ କ'ଣ ତିଆରି କରିଛନ୍ତି ନା ଗୋଟେ କୋନ୍ ଆକୃତିର ଖୋଳରେ ଏକ ପକ୍ଷୀର ମୁହଁ ତିଆରି କରିଛନ୍ତି, ଯାହାର ମୁନିଆ ଥଣ୍ଟକୁ ଦେଖ। ହେଲା, ଏଇସବୁ ଆକୃତି ଜାଣିପାରିଲ ନା ନାହିଁ? ଏଇଟା ହେଲା ସିଲିଣ୍ଡର ଆକୃତି, ଏଇଟା ହେଉଛି ତୁମମାନଙ୍କର କ'ଣ ଆୟତଘନ ଆକୃତି, ଏଇଟା ହେଲା ସମଘନ ଆକୃତିର ଅଛି, ଆଉ ଏଇଟା ହେଉଛି କୋନ୍ ଆକୃତିର ଅଛି। ତା ସେଇ କାମଟିକୁ କରିବା। ଏଇଠି ଦେଖନ୍ତୁ, ପୁରୁଣା ବାକ୍ସ ବ୍ୟବହାର କରିକି ସମଘନ, ଆୟତଘନ ଆଉ ପୁରୁଣା ବୋତଲରୁ ସିଲିଣ୍ଡର ପ୍ରସ୍ତୁତ କରି ଏହାର ପାର୍ଶ୍ୱରେ ବିଭିନ୍ନ ମୁହଁର ଚିତ୍ର ଅଙ୍କନ କରାଯାଇଛି। ଏଠି ବିଭିନ୍ନ ପ୍ରକାର ମୁହଁ ସବୁ ଚିତ୍ର ଅଙ୍କନ କରାଯାଇଛି କି ନାହିଁ? ତ ସବୁ ବ୍ୟବହାର କରିକି, ଆମର ସମଘନ, ସିଲିଣ୍ଡର, ଆୟତଘନକୁ ବ୍ୟବହାର କରିକି। ତୁମେ ସେଗୁଡ଼ିକ ପାର୍ଶ୍ୱରେ କ'ଣ ଆଙ୍କିଲ? କ'ଣ ସବୁ ଆଙ୍କିଛ ତମେମାନେ ଦେଖ ଏଇଠି। ତ ଜୟା ବିଭିନ୍ନ ଆକୃତିକୁ ନେଇ ଏକ ରକେଟ୍ ତିଆରି କରୁଛି। ସେ କେଉଁ ଆକୃତି ଗୁଡ଼ିକୁ ବ୍ୟବହାର କରିଛି? ଦେଖନ୍ତୁ, ସମଘନ ବ୍ୟବହାର କରିଛି। ପ୍ରତ୍ୟେକରୁ କେତୋଟି ଲେଖାଏଁ ନେଇଛି ଦେଖନ୍ତୁ। ସମଘନ କେତେଟା ସେ ନେଇଛି? ମାନେ ଛଅ, ଏ ଯେଉଁ ସମଘନ ଲୁଡୁ ଦାନ ଭଳିଆ ତାର ଛଅଟା ପାର୍ଶ୍ୱ ଥିବ। ଦେଖନ୍ତୁ, ଦୁଇଟା ନେଇଛି ସମଘନ ଏଠି। ଆୟତଘନ କେତେଟା ନେଇଛି ଦେଖନ୍ତୁ, ଏଠି ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା। ଆମେ ଲେଖିପାରିବା ଆୟତଘନ ହେଉଛି ଚାରୋଟି। କୋନ୍ କେତେଟା ଅଛି? ସବା ଉପରେ ଗୋଟେ କୋନ୍ ଅଛି, ଆମେ ଲେଖିପାରିବା କୋନ୍ ଗୋଟେ। ଆଉ ସିଲିଣ୍ଡର ହେଉଛି ସିଲିଣ୍ଡର ଆକୃତି ତଳଟା ନାଇଁ କି, ସିଲିଣ୍ଡର ନେଇଛି ମଧ୍ୟ ଗୋଟିଏ। ତ ଏଇଠି ଦେଖନ୍ତୁ, ପଚାରିଛି ଲାଲ ଏବଂ ହଳଦିଆ ରଙ୍ଗର ଆୟତଘନ ଆକୃତିର ବାକ୍ସ ମଧ୍ୟରେ କେଉଁ ଆକୃତି ରହିଛି? ଏଇ ଯେଉଁ ଲାଲ ହଳଦିଆ ଆୟତଘନ ବାକ୍ସ ମଧ୍ୟରେ କ'ଣ ଅଛି? ସିଲିଣ୍ଡର ଆକୃତି ଅଛି। କମଳା ରଙ୍ଗର ସିଲିଣ୍ଡର ଶୀର୍ଷରେ କେଉଁ ଆକୃତି ରହିଛି? କମଳା ରଙ୍ଗର ଯେଉଁ ସିଲିଣ୍ଡର ଦେଖନ୍ତୁ, ତା ଶୀର୍ଷରେ କ'ଣ ଅଛି? କେଉଁ ଆକୃତି ଅଛି? ସମଘନ ଆକୃତି ଅଛି। କ'ଣ ଅଛି? ସମଘନ ଆକୃତି ଅଛି। ଗୋଲାପୀ ରଙ୍ଗର କୋନ୍ ତଳେ କେଉଁ ଆକୃତି ଅଛି? ଗୋଲାପୀ ରଙ୍ଗର କୋନ୍ ତଳେ ଆମର କ'ଣ ଅଛି? ସମଘନ ଆକୃତି ଅଛି। ତ ଘର ତିଆରି କରିବା ପାଇଁ ବିଭିନ୍ନ ଆକୃତିର ବସ୍ତୁ ସଂଗ୍ରହ କରିକି ତାର ନାମ ଦେବ, ତାର ସେମାନଙ୍କ ପାର୍ଶ୍ୱ ଏବଂ ଧାର ବିଷୟରେ କଥା ହୁଅ। ଏଇଠି ଦେଖନ୍ତୁ, ଦୀପିକା ଏକ ଦୋକାନରୁ ଖେଳନା ଇଞ୍ଜିନ୍ କିଣିଥିଲା। ଏଠାରେ ଦୀପିକାର ଖେଳନା ଇଞ୍ଜିନ୍ ରହିଛି। ଏଥିରେ ଅନେକ ଅଂଶ ରହିଛି। ଏଗୁଡ଼ିକୁ ଗଣି ଶୂନ୍ୟ ସ୍ଥାନ ପୂରଣ କର। ଲାଲ ସିଲିଣ୍ଡର କେତେଟା ଅଛି ଦେଖନ୍ତୁ, ଲାଲ ସିଲିଣ୍ଡର ଗୋଟେ ଅଛି। ହଳଦିଆ କୋନ୍ ଦେଖନ୍ତୁ କେତେଟା ଅଛି? ହଳଦିଆ ରଙ୍ଗର କୋନ୍ ଦୁଇଟା ଅଛି, ନାଇଁ କି? ଧୂସର ଆୟତନ କେତେଟା ଅଛି ଦେଖନ୍ତୁ, ଧୂସର ଆୟତନ ଏଇଠି ଗୋଟିଏ ଅଛି, ଧୂସର ଆୟତଘନ। ଆଉ ନୀଳ ରଙ୍ଗର ସମଘନ କେତେଟା ଅଛି? ଏଇଟା ଗୋଟିଏ ସମଘନ ଅଛି ନା ନୀଳ ରଙ୍ଗର? ତ ଗୋଟିଏ ଅଛି। ତ ଏଠାରେ ଖେଳନା ଦୋକାନର ଆଉ କିଛି ଖେଳନା ଅଛି, ସେଗୁଡ଼ିକ ବିଭିନ୍ନ ଆକୃତିକୁ ନେଇ ଗଠିତ। ଏଇଠି ଦେଖନ୍ତୁ, ଏଇ ଖେଳନାର କେଉଁ ଆକୃତି ବ୍ୟବହାର କରାଯାଇଛି? ଏଇଟା ଫାଷ୍ଟ ହେଉଛି କୋନ୍, ଆଉ ଦ୍ୱିତୀୟଟା ହେଉଛି ଆମର ସିଲିଣ୍ଡର। ଏଇଠି ଦେଖନ୍ତୁ, ଏଇଟା ଆପଣମାନଙ୍କର ଗୋଲକ, ତଳଟା ହେଉଛି ସିଲିଣ୍ଡର। ସେମିତି ଏଇଠି ଗୋଲକ ଅଛି, ଗୋଟେ ଗୋଲକ ଅଛି, ସିଲିଣ୍ଡର ଅଛି, କୋନ୍ ମଧ୍ୟ ଅଛି, ନାଇଁ କି? କୋନ୍ ଅଛି, ସିଲିଣ୍ଡର ଅଛି, ଗୋଲକ ଅଛି। ଏଇଠି ଆପଣମାନଙ୍କର କ'ଣ ଅଛି? ସମଘନ ଅଛି, ଆୟତଘନ ଅଛି। ଲେଖିଦେବା ସବୁ ନାଇଁ, କ'ଣ କ'ଣ ଅଛି? ସମଘନ, ଆୟତଘନ। ତ ଏଇଠି ଦେଖନ୍ତୁ, ଜୟା ବିଭିନ୍ନ ଆକୃତି ବ୍ୟବହାର କରିକି ଘର ତିଆରି କରିଛି। ଯେମିତି ସିଲିଣ୍ଡର, କୋନ୍, ଆୟତଘନ, ସମଘନ ଏସବୁ ବ୍ୟବହାର କରିକି ଘର ତିଆରି କରିଛି। ତ ଆସ ଏଇ କାମଟିକୁ କରିବା। ତୁମେ ଶ୍ରେଣୀ କକ୍ଷରେ ଏହି ଆକୃତି ବିଭିନ୍ନ ବସ୍ତୁ ଅଛି କି? ଯଦି ହଁ, ତଳେ ସାରଣୀରେ ସେଗୁଡ଼ିକ ନାମ ଲେଖ। ତ ସିଲିଣ୍ଡର ଆକୃତିର କ'ଣ କ'ଣ ଅଛି ଆମେ ଦେଖିବା। ସିଲିଣ୍ଡର ଆକୃତିରେ ଆମର କ'ଣ ରହିଛି? ଡଷ୍ଟବିନ୍ ରହିଥିବ, ନାଇଁ କି? ଆଉ କ'ଣ ସବୁ ଥିବ ତୁମେମାନେ ଏଠି ସବୁ ଲେଖିବ। ପାଣି ବୋଟଲ ଥିବ, ଆଉ ଯାହା ଯାହା ଥିବ ସିଲିଣ୍ଡର ଆକୃତିରେ ସମସ୍ତେ। ରୋଲ୍ ବାଡ଼ି ଥିବ ସିଲିଣ୍ଡର ଆକୃତିରେ, ନାଇଁ କି? ରୋଲ୍ ବାଡ଼ି, ଡଷ୍ଟବିନ୍, ପାଣି ବୋତଲ, ଏସବୁ ସିଲିଣ୍ଡର ଆକୃତିର। ଗୋଲକ ଆକୃତିର କ'ଣ କ'ଣ ଥିବ? ଶ୍ରେଣୀ କକ୍ଷରେ ଗ୍ଲୋବ୍ ଥିବ, ଦେଖିଥିବ ସମସ୍ତେ, ନାଇଁ କି? ଗ୍ଲୋବ୍ ଥିବ। ଆଉ କ'ଣ ଅଛି ଗୋଲକ ଆକୃତିର? ଯାହା ଯାହା ସବୁ ଗୋଲକ ଆକୃତିର ପାଇବ ଲେଖିବ ଏଠି, ହେଲା। ବଲ୍ ଥିବ, ଫୁଟବଲ୍ ଥିବ, ଖେଳ ପଡ଼ିଆ ଜିନିଷ ଯାହା ଥିବ ଲେଖିବ। ସେମିତି ସମଘନ ଆକୃତିର କ'ଣ କ'ଣ ସବୁ ଥିବ? ସମଘନରେ ଲୁଡୁ ଦାନ ଥିବ। ଆଉ କ'ଣ ଥିବ? ସମଘନ ଆକୃତିର ଯାହା ଯାହା ଥିବ ଏଠି ଲେଖିବ। ସେମିତି ଆୟତଘନ ଆକୃତିର ବହି, ବାକ୍ସ, ହେଲା। କୋଣ ଆକୃତିର ଦେଖିଥିବେ ସବୁ, ଯାହା ଯାହା ସବୁ ଥିବ ଏଠି ସବୁ ଲେଖି ରଖିବ। ଫୁଲଣା ଥିବ ଆମର, ଫୁଲଣାଟା, ଫୁଲଣା ଆଉ କୁଲଫି ଯେଉଁ ଖାଆନ୍ତି ଆମେ, ନାଇଁ କି? ସେଇ ଟାଇପ୍ର କୋନ୍ ଆକୃତିର ଯାହା ଯାହା ଖେଳନା ଥିବ ବା ଜିନିଷ ଥିବ ସବୁ ଏଠି ଲେଖି ରଖିବ। ତ କେଉଁ ଆକୃତିର ବସ୍ତୁ ଅଧିକ ପାଇଲ ସେ ଲେଖିନେବ, କେଉଁ ବସ୍ତୁର କମ୍ ପାଇବ, ଯାହା ଯାହା ସବୁ ଲେଖିଥିବ ଏ ସାରଣୀର, ସେଇଟା ଦେଖିକି ଏଠି 1 ନମ୍ବରଟା କରିନେବ ସମସ୍ତେ। ତାପରେ 2 ନମ୍ବର ଦେଖନ୍ତୁ, ଏଇଠି ଏଇସବୁ ବସ୍ତୁ ଆମେ ଲେଖିଛନ୍ତି ନା ସେପଟେ 1 ନମ୍ବରରେ। 2 ନମ୍ବର ଦେଇଛି ସମଘନ ଚାରିପଟେ ଗୋଲ ବୁଲେଇବ। ଯେଉଁଟା ସମଘନ ଥିବ ତା ଚାରିପଟେ ଗୋଲ ବୁଲେଇବ। ଏଇଟା ସମଘନ ଅଛି, ଏଠି ଗୋଲ ବୁଲେଇ ଦେବ। ଆଉ ଯେଉଁଟା କୋନ୍ ଆକୃତି ଥିବ ତା ଉପରେ କ'ଣ ନା ଟିକ୍ ଚିହ୍ନ ଦେବ। କୋନ୍ ଆକୃତିର ଟିକ୍ ଚିହ୍ନ ଦେବ। ଆଉ ଯେଉଁଟା ସିଲିଣ୍ଡର ଆକୃତିର ଥିବ ଏଠି କ୍ରସ୍ ଚିହ୍ନ ଦେବ। ସିଲିଣ୍ଡର ଆକୃତିରେ କ୍ରସ୍ ଚିହ୍ନ, ଆୟତଘନ ଆକୃତିର ସବୁ କରିଦେବ, କ'ଣ ବାକ୍ସ କରିଦେବ। ଯେଉଁଠି ଥିବ ଯେଉଁ ହିସାବରେ ସେ ଚିହ୍ନ ଦେବ, ହେଲା। ତ 3 ନମ୍ବର ଦେଇଛି ଆକୃତି ଗୁଡ଼ିକର ନାମ ଲେଖ ଯାହାର କୌଣସି ଧାର ନାହିଁ। କାହାର ଧାର ନାହିଁ? ଦେଖନ୍ତୁ, ଆମେ ଦେଖିଲେ କାହାର ଧାର ନାହିଁ? ଗୋଲକର ଧାର ନାହିଁ। ତ ଯାହାର ପାର୍ଶ୍ୱଟି କେବଳ ସିଧା, ସମଘନ। ଯାହାର ପାର୍ଶ୍ୱଟି କେବଳ ବକ୍ର, କୋଣରେ ବକ୍ର ହେଇକି ଅଛି। ଯାହାର ଉଭୟ ସିଧା ଏବଂ ବକ୍ର ଧାର ଅଛି, କାହାର ଅଛି? କୋଣରେ ଅଛି। ଯାହାର ଉଭୟ ସିଧା ଏବଂ ବକ୍ର ପାର୍ଶ୍ୱ ଅଛି, ଲେଖିଦେବ। ଏଇଟା ସବୁ ଲେଖିନେବ। 4 ନମ୍ବର ଦେଇଛି ତୁମେ କେଉଁ ଆକୃତି ତିଆରି କରିପାରିବ। ତ ଯେଉଁ ଯେଉଁ ଆକୃତି ସବୁ ତିଆରି କରିପାରିବ ଏଠି ଲେଖିବ। ତ ସମଘନ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଆକୃତି ତିଆରି କରିବ। ଯଦି ସମଘନ ଥିବ ଏହିସବୁ ଆକୃତିର ଜିନିଷ ତିଆରି କରିବ ସମସ୍ତେ। 6 ନମ୍ବର ଦେଇଛି ନିମ୍ନ ଆକୃତି ଗୁଡ଼ିକର ମଧ୍ୟରେ କ'ଣ ସମାନତା ଅଛି ଓ କ'ଣ ଭିନ୍ନତା ଅଛି। ଏଠି ସମାନତା କ'ଣ ଅଛି, ଭିନ୍ନତା କ'ଣ ଅଛି ସବୁ ଲେଖିବ। ତ 7 ନମ୍ବର ଦେଇଛି ଏକ ଲୁଡୁ ଗୋଟିକୁ ଦେଖ, ଏହାର ପାର୍ଶ୍ୱରେ 1ରୁ 6 ବିନ୍ଦୁ ରହିଛି। ତ 6ଟି ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱ ସଂଖ୍ୟା କେତେ? ବିନ୍ଦୁ ସଂଖ୍ୟା କେତେ? 1। 5ଟି ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱ ବିନ୍ଦୁ ଅଛି 2, ଏଇପଟେ ଥିବ, ହେଲା। ସେମିତି 6ରେ ପାଇଲେ 1, 3ରେ ପାଇବା ଆମେ କେତେ? 4। ତାହେଲେ ଏଠି ତୁମେମାନେ କେଉଁ ସଂରଚନା ଲକ୍ଷ୍ୟ କରିଛ? ଦେଖନ୍ତୁ, 6 1 ମିଶିକି ହେଉଛି 7, 5 2 ମିଶିକି ହେଉଛି 7, ଆଉ 3 4 ମିଶିକି ମଧ୍ୟ ହେଉଛି 7। ତ ବିପରୀତ ଆମେ ଦେଖିଲେ ସବୁ ମିଶିକି ଆମର କ'ଣ ହେଉଛି? 7 ହେଉଛି। ତାପରେ 8 ନମ୍ବର ଦେଖନ୍ତୁ, ଏହି ମଡ଼େଲଟି କେଉଁ କ୍ରମରେ ନିର୍ମିତ ହୋଇଛି? ଆୟତଘନ ଅଛି, ହେଲା, କୋନ୍ ଅଛି, ସିଲିଣ୍ଡର ଅଛି, ସମଘନ ଅଛି, ଏସବୁ ଅଛି ନା ନାହିଁ? ଏଇଠି ଦେଖ ଦେଇଛି, ଯଦି ତୁମେ ଏକ ସମଘନ ଏବଂ ଆୟତଘନକୁ ଯୋଡ଼ିବ ତୁମେ କେଉଁ ଆକୃତି ପାଇବ? ଏଇଭଳି ଆକୃତି ପାଇବ କି ନାହିଁ? ଏଇଠି ପଚାରିଛି କେତୋଟି ସମଘନ ବ୍ୟବହାର କରାଯାଇଛି, ସମସ୍ତେ ଗଣିକି ଲେଖି ନେବ କେତେଟା ସମଘନ ବ୍ୟବହାର କରାଯାଇଛି। ତାପରେ ଦେଇଛି 3ଟି ସମଘନକୁ ନେଇକି ବିଭିନ୍ନ ଆକୃତି ତିଆରି କରିବ। ତାପରେ ଏଠି ସବୁ ଦେଇଛି ଦେଖନ୍ତୁ, ତଳ ନମୁନା ଗୁଡ଼ିକରେ ବ୍ୟବହୃତ ଆକୃତି ଗୁଡ଼ିକର ନାମ ଲେଖ। କେଉଁଠି କ'ଣ ବ୍ୟବହାର କରାଯାଇଛି ସବୁ ନାମ ଲେଖିବ।
ତାପରେ 6ଟି ଲୁଡୁ ଗୋଟିକୁ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକ ତିଆରି କରିବ। ତ ଏଇଟା ଥିଲା ତୁମମାନଙ୍କର ଖେଳଣାର ମଜା ତୃତୀୟ ଶ୍ରେଣୀର ପାଠ 2। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।